ମୂଲ୍ୟବାନ ସମୟରୁ ଅଳ୍ପ ସମୟ ଦେଇ ଜରୁର ପଢ଼ନ୍ତୁ। 1 ନମ୍ବର, ଦାନ୍ତର ଖଟାପଣ ଦୂର କରିବା ପାଇଁ ବାଦାମର ସେବନ କରନ୍ତୁ। ନମ୍ବର 2, ଅନ୍ଧ ଲୋକଙ୍କର ସ୍ମରଣ ଶକ୍ତି ଆମ ଭଳି ଲୋକଙ୍କ ତୁଳନାରେ ଅଧିକ ହୋଇଥାଏ। ନମ୍ବର 3, ଆଖିର ଭଲ ଆଲୋକ ପାଇଁ ଗୋଡ଼ର ପାଦରେ ସୋରିଷ ତେଲ ମାଲିସ କରନ୍ତୁ। ଗୋଡ଼ର ପାଦରେ ଯଦି ଡେଲି ଆପଣ ସୋରିଷ ତେଲ ମାଲିସ କରିବେ ତ ଆଖିକୁ ଭଲ ଦେଖାଯାଇଥାଏ। ନମ୍ବର 4, କଞ୍ଚା ଲଙ୍କାର ଚଟଣି ବନେଇକି ଖାଇଲେ ଚେହେରାରେ କୁଞ୍ଚନ ଖତମ ହୋଇଥାଏ। ନମ୍ବର 5, ବାସି ମୁହଁରେ ଉଷୁମ ପାଣି ପିଇଲେ ପେଟ ସଫା ରହିଥାଏ। ଆପଣ ଯଦି ଡେଲି ବାସି ମୁହଁରେ ଉଷୁମ ପାଣି ପିଅନ୍ତି, ତେବେ ଆପଣଙ୍କର ପେଟ ସବୁବେଳେ ସଫା ହୋଇଥାଏ। 6 ନମ୍ବର, କ୍ଷୀରରେ ପାନ ମଧୁରୀ ପକେଇକି ପିଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। 7 ନମ୍ବର, ଅଧା ମୁଣ୍ଡ ବିନ୍ଧା ରହୁଥାଏ ତ ଜୁସ୍ର ସେବନ ଅଧିକରୁ ଅଧିକ କରନ୍ତୁ। ଆପଣ ଯଦି ଡେଲି ମୁଣ୍ଡ ବିନ୍ଧା ଟିକେ ଟିକେ ରହୁଥାଏ ତ ଆପଣ ଜୁସ୍ ସବୁଦିନ ସେବନ କରନ୍ତୁ। 8 ନମ୍ବର, 3 ଧଳା ବିଷ, ଯାହାକି ଲୁଣ, ମଇଦା, ଚିନି ଇତ୍ୟାଦିର ପ୍ରୟୋଗ କମ୍ କରନ୍ତୁ। କ୍ଷୀର ସହିତ ଗୋଲମରିଚ ସେବନ କରୁଥିବା ବ୍ୟକ୍ତି ସବୁବେଳେ ଯବାନ ରହିଥାଏ। ଆପଣ ପ୍ରତ୍ୟେକ ଦିନ କ୍ଷୀରରେ କିଛି ଗୋଲମରିଚ ଗୁଣ୍ଡ ପକାଇକି ପିଅନ୍ତୁ, ଦେଖିବେ ଆପଣ ସବୁବେଳେ ଯବାନ ଭଳି ଦେଖା। ନମ୍ବର 10, ଯଦି ଆପଣଙ୍କୁ ଥକା ଅନୁଭବ ହେଉଥାଏ ତ ଆପଣ ମଇଁଷିର କଞ୍ଚା କ୍ଷୀର ପିଅନ୍ତୁ। ନମ୍ବର 11, ବାଇଗଣର ବ୍ୟବହାର କଲେ ହୃଦୟ ବହୁତ ଶକ୍ତିଶାଳୀ ହୋଇଥାଏ। 12 ନମ୍ବର, ଯଦି ଆପଣ କୌଣସି ବଡ଼ ବେମାରୀ ହୋଇଥାଏ ତ ଆପଣ ଯେତେ ହୋଇପାରୁଛି ସେତେ କମ୍ ରୁଟି ଖାଆନ୍ତୁ, ଅଧିକ ତାଜା ଫଳର ସେବନ କରନ୍ତୁ। ନମ୍ବର 13, ପିଆଜର ଉପର ଚୋପାକୁ କାଢ଼ିକି ପିଆଜକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଏଥିରେ ପିଆଜ କାଟିବା ପରେ ଆଖିରୁ ଲୁହ ଆସିବନି। 14 ନମ୍ବର, କ୍ଷୀର ଏବଂ କଦଳୀ ଏକା ସହିତ ସେବନ କଲେ ପେଟ ଖରାପ ହୋଇଥାଏ। କ୍ଷୀର ଏବଂ କଦଳୀ ଏକା ସହିତ ଖାଆନ୍ତୁ ନାହିଁ, ଏଥିରେ ପେଟ ସମସ୍ୟା ହୋଇଥାଏ। ବାସି ମୁହଁରେ ଜଳରେ ଭିଜା ହୋଇଥିବା ଚଣା ଖାଇଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ବା ଭୁଲିବା ବେମାରୀ ଦୂର ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।